ଏତେ ବିକଳ ରଡ଼ି ଦେଲା ପରେ ବି ସରକାରଙ୍କର ଚେତା ନେଇ ଭାଙ୍ଗୁଛେ ବୋଲେ ଧିକ୍ ସେ ସରକାରକୁ।
ତାଙ୍କର ଏଇ କିସ୍ତି ନଦେଲେ ସେ ଅବଭିୟସଲି ନେବେ ତ ନେଇଗଲେଣି କି ସ୍କୁଟି। ଆମେ କୋଉଠୁ ଦବୁ? ଆମ ତ ବକେୟା ଦରମା 9 ମାସର ନାହିଁ ନା, ଆମେ କୋଉଠୁ ଆଣିକି ଦବୁ?
ଆଉ ସେ ବିକାଶର ଦୁହାଇ ଦେବାର ସମ୍ପୂର୍ଣ୍ଣ ଭୁଲ, ଖାଲି ତାଙ୍କର ଜୁମଲା ସରକାର। ଆଉ ସେ ଖାଲି ଆମକୁ କେମିତି ହଇରାଣ କରିବାର ବ୍ୟବସ୍ଥା କରିଛନ୍ତି। କାମ ଉପରେ କାମ ଦିଆଯାଉଛେ, କିନ୍ତୁ ଆମକେ ପାରିଶ୍ରମିକ ନେଇ ଦେବାର ସାର୍।
ଆସି ରାଜରାସ୍ତାରେ ବସିଛେ।
ଦୀର୍ଘ 2 ଦିନ ଧରିକି ପରିବାରକୁ ଛାଡ଼ିକି ଏଠି ରାଜରାସ୍ତାରେ ନିଜର ହକ୍ ଏବଂ ଦାବି ପାଇଁ ବିଧାନସଭା ଆଗରେ ପ୍ରତିବାଦ କରୁଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏସ୍ଏଚ୍ଜି ମହିଳାମାନେ। ଆପଣ ଦେଖୁଥିବେ, ଏସ୍ଏଚ୍ଜି ମହିଳା ଅଣ୍ଡରରେ କାମ କରୁଥିବା ପାଖାପାଖି ପ୍ରାଣୀ ମିତ୍ର କୁହନ୍ତୁ, କୃଷି ମିତ୍ର କୁହନ୍ତୁ, ଯେଉଁମାନେ ବି କାର୍ଯ୍ୟ କରୁଥିଲେ ସମସ୍ତେ ଏଠିକି 9 ମାସର ଦରମା ମିଳିନି, ଅର୍ଥାତ୍ ସରକାର ପରିବର୍ତ୍ତନ ହେବା ପରେ ତାଙ୍କୁ କୋଉଠି ନା କୋଉଠି ଗୋଟେ ଅଣଦେଖା କରାଯାଉଛି। ତେଣୁକରି ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ସରକାର ବଦଳିବା ପରେ ଗୋଟେ ଅଣଦେଖା କରାଯାଉଛି କି?
ବିଲକୁଲ ସାର୍, ପୁରା ସରକାର ବଦଳିଲା ପରେ ଆମକୁ ଅଣଦେଖା କରାଯାଉଛେ। ଖାଲି କାମ ଉପରେ କାମ ଲଦି ଦିଆ ହଉଛେ, ହେଲେ କାମ ଉପରେ କାମ ଦିଆଯାଉଛେ, କିନ୍ତୁ ଆମକେ ପାରିଶ୍ରମିକ ନେଇ ଦେବାର ସାର୍। କି ଆମକେ ଏବେ ଦେଖୁନ୍, ଯେନ୍ ପୂର୍ବତନ ସରକାର ଥିଲେ ସେ ଆମକେ 100% ଦରମା ଦଉଥିଲେ, ବାକି ଇ ସରକାର ଆଇଲା ପରେ ଆମକେ 50%, 75% ଲାଗୁ କରୁଛନ୍ ଆଉ 5 ବର୍ଷ ପୋଲିସ କରୁଛନ୍, ଯେନ୍ଟା କି ଗ୍ରହଣୀୟ ସେ ଦରମାର ସବୁବେଳେ ଯେ ବି ଯେନ୍ ଟାଇମ୍ ପୋଷ୍ଟିଂ ଥିସନ୍ ବା ଯୋଉଠି ସେ କାମ କରୁଛନ୍ ତାର ଦରମା ବୃଦ୍ଧି ହେସି। ବାକି ଇ ସରକାର ଆମକେ ଆର୍ ଦରମା କମେଇ ଦଉଛେ। ବିକାଶର ଦୁହାଇ ଦେଲେ ବି ସାର୍, ଏଇଟା ଆପଣମାନେ ଦେଖିପାରୁଛନ୍ ଯେ ଏଇଟା କାଇଁ ସେ ବିକାଶ? ମା ମାନେ ହଜାର ହଜାର ମା ଗୋଟେ ଗାଁରୁ, ଗୋଟେ ଜିପିରୁ, ଗୋଟେ ବ୍ଲକରୁ, ଗୋଟେ ଡିଷ୍ଟ୍ରିକ୍ଟରୁ ଆସିକିନା ରାଜରାସ୍ତାରେ ଅଛନ୍ ନିଜର ପେଟ ଲାଗି। 9 ମାସ ହେଲା ଆମେ ଦରମା ନେଇ ପାରବାର୍। ସ୍କୁଟି ଯୋଜନା ନେଇଥିଲୁ, ସେ ଆମେ ତାର ଇନଷ୍ଟଲମେଣ୍ଟ ଭରି ନେଇ ପାରବାର୍। ଆଉ ଇନେ କାଣା କହମୁ, ସରକାର ତ ପୁରାପୁରି ଅଣଦେଖା କରିଛେ। ଯେନ୍ଟା କି ଆମର କ୍ୟାବିନେଟରେ ପାସ୍ ହେଇଥିଲା ଗତ ପୂର୍ବ ସରକାର ଥିଲା ବେଲେ, ଆଉ ସମସ୍ତଙ୍କର ଦରମା ବୃଦ୍ଧି ହେଇଥିଲା। ସେନେ ଆଶା
ସ୍ଥାୟୀ ନିଯୁକ୍ତି ଦିଆଯିବ, ଆପଣଙ୍କୁ ଦରମା ବୃଦ୍ଧି କରାଯିବ। ଏବେ କୌଣସି ପ୍ରକାର ଦରମା ମଧ୍ୟ 9 ମାସ ହେଲା ମିଳିନାହିଁ। କେମିତି ପରିବାର ଚଳୁଛି?
ବହୁତ କଷ୍ଟରେ ଚଳୁଛୁ ସାର୍, ଖାଇବା ଲାଗି ବି ନାଇଁ ମିଲବାର। ଇଟା ବି ବହୁତ କଷ୍ଟ। ଏଟା ଲୋକନୁ ଆମର ଧାର ଆନିକିନା ଆମେ ରେଲିକେ ଆସିଛୁ, ଯେହେତୁ ଆମର ହକର ଅଧିକାର ବୋଲି ଆମର ପାଖେ ପଇସା ନାଇଁ ହେଲା। ଯଦି ସମସ୍ତେ ଦେଖୁନ୍, ଯିଏ ବି ଆମେ ବେଶୀ ଦରମା ନେଇ ପାରବାର, 5000 10,000 ଦରମା ପାଉଛୁ, ଆଉ ସେନେ ହେଲା 9 ମାସର ଯଦି ଆମକେ ପାରିଶ୍ରମିକ ବନ୍ଦ କରିଗଲା, ଜଣେ ଅଫିସର 1 ଲକ୍ଷ ଟଙ୍କା ଦରମା ପାଇକିନା ଯଦି ଗୋଟେ ମାସ ନାଇଁ ପାଇଲେ ତାର ପ୍ରୋବ୍ଲେମ ହଉଛେ ବୋଲେ, ଆମେ ଯଦି 9 ମାସ ହେଲା ଦରମା ନାଇଁ ପାଇବାର ବୋଲେ ଆପଣ ବି ବିଚାର କରୁନ୍ ଯେ ଆମର ପରିସ୍ଥିତି କାଣା ଥିବା। ଆଉ ଏତେ ବିକଳ ରଡ଼ି ଦେଲା ପରେ ବି ସରକାରଙ୍କର ଚେତା ନାଇଁ ଭାଙ୍ଗୁଛେ ବୋଲେ ଧିକ୍ ସେ ସରକାରକୁ।
ବେଟି ପଢ଼ାଓ ବେଟି ବଚାଓ ଯୋଉ କଥା ନାରା ଦିଆଯାଉଥିଲା, ସେଟା କୁଆଡ଼େ ଗଲା? ଯଦି ଲୋକେ ମା ମାନେ ଖାଇବାକୁ ପଇସା ପାଇବେନି, ସଞ୍ଚୟ କରିବା ପାଇଁ ପାଠ ପଢ଼ିବ କେମିତି ଛୁଆ?
ସମସ୍ତେ ଆତ୍ମହତ୍ୟା କରିବେ, ଭୋକରେ ମରିବେ, ଆଉ କ'ଣ କରିବେ? ଆଉ ଏବେ ଯୋଉ ଦରବୃଦ୍ଧି ହେଇଛି, ଲୋକ ତ ଖାଇ ବି ପାରୁନାହାନ୍ତି, କ'ଣ ଖାଇବେ? ପ୍ରଥମେ ଖାଇଲେ ତ, ନିଜେ ବଞ୍ଚିଲେ ତ ଆଗକୁ ବିକାଶର କିଛି ପାଠ ପଢ଼ିବେ କି ନିଜ ଛୁଆକୁ ଭଲ ଏଜୁକେସନ ଦେବେ କି ନିଜର ଲାଇଫଷ୍ଟାଇଲ ଚେଞ୍ଜ କରିପାରିବେ। ଯଦି ଆମକୁ ଦରମା ନେଇ ଯେ ଆମର ନିଯୁକ୍ତି ବନ୍ଦ କରିದೆ, ଆମେ ଯେଉଁ ଗ୍ରାମାଞ୍ଚଳରେ ବା ଗ୍ରାମ ସ୍ତରରୁ ଆମେ ଯେଉଁ ମା ମାନଙ୍କୁ ସଶକ୍ତ କରୁଥିଲୁ, ସେଇଟା ତ ସମ୍ପୂର୍ଣ୍ଣ ରୂପେ ଭୁଲ ସାର୍। ଯଦି ପେଟ ନାହିଁ, ଯଦି ଆମେ ଭୋକରେ ମରୁଛୁ, ଯଦି ଆମେ ଖାଇବାକୁ ପାଉନୁ, ତମେ କ'ଣ କାମ କରିବୁ?
ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ରହିଛି, ଏଠି ଆପଣ ସାମ୍ନାରେ ହିଁ ଅଛନ୍ତି। ଏ ସାମ୍ନାଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର, କିନ୍ତୁ ମୁଖ୍ୟମନ୍ତ୍ରୀ ଥରେ ବି ଆସୁନାହାନ୍ତି। ଆପଣଙ୍କ ସ୍ୱର କ'ଣ ଶୁଣାଯାଉନି?
ବୋଧେ ସାର୍ ସେ ଜାଣିକି ଆସୁନାହାନ୍ତି, ନହେଲେ ସମଗ୍ର ଓଡ଼ିଶାରେ ଆମର 2 ଦିନର ଧାରଣାରେ ସମଗ୍ର ବିଶ୍ୱ ଅନୁକୋଣ କୋଣ ଅନୁକୋଣ ସମୟରେ ପହଞ୍ଚି ସାରିଲାଣି। ଆଉ ତାଙ୍କରି ଘର ସାମ୍ନାରେ ଆମେ ଏତେ ରାଜରାସ୍ତାରେ ବାହାରିଛୁ, ଏତେ ହୋ ହଲ୍ଲା, ଏତେ ନ୍ୟୁଜ୍ ଭାଇ, ମିଡ଼ିଆ ଭାଇ ଆସିଛନ୍ତି, କ'ଣ ସେ ସତରେ ଶୋଇ ପଡ଼ିଛନ୍ତି? ସେ ଜାଣିକି ଆମକୁ ଶୁଣିବାକୁ ଚାହୁଁନାହାନ୍ତି। ଆଉ ସେ ବିକାଶର ଦୁହାଇ ଦେବାର ସମ୍ପୂର୍ଣ୍ଣ ଭୁଲ, ଖାଲି ତାଙ୍କର ଜୁମଲା ସରକାର। ଆଉ ସେ ଖାଲି ଆମକୁ କେମିତି ହଇରାଣ କରିବାର ବ୍ୟବସ୍ଥା କରିଛନ୍ତି।
ନବୀନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରିଥିଲେ କ'ଣ ଏଇଥିପାଇଁ?
ନବୀନ ସାର୍ ଯାହା ବି କରିଥିଲେ, ଦେଖୁନ୍, ସେ ଆମକେ କେବେ ବି ହଇରାଣ କରିନଥିଲେ। ଆଉ ସେ ଆମେ ଯେତେବେଳେ ଆମର ଦାବି ପୂରଣ ଆମେ ମାଗିଥିଲୁ, ଆମେ ଦାବି କରିଥିଲୁ, ସେ ଆମକୁ ୟୁନିଫର୍ମ ଦେଇଛନ୍, ସେ ଆମକୁ ଦରମା ବୃଦ୍ଧି ବି କରିଥିଲେ। କିନ୍ତୁ ଏ ସରକାର ଆସିଲା ପରଠୁ ଆଉ ଆମେ ଦରମା ପାଇନୁ।
କ'ଣ ରହିବ ଦାବି, କ'ଣ ରହିବ ଆପଣଙ୍କର?
ଆମର ଦାବି ପ୍ରଥମେ ରହିବ ସ୍ଥାୟୀ ନିଯୁକ୍ତି, ତାପରେ ଆମର 9 ମାସର ବକେୟା ଋଣ, ଆମର ବକେୟା ଯେଉଁ ଆମର ଟଙ୍କା ଅଛି ସେଇଟା ଆମକୁ ପ୍ରଦାନ କରାଯାଉ, ତାପରେ ଆମକୁ I card ପ୍ରଦାନ କରାଯାଉ, ଆଉ ଆକାଉଣ୍ଟ ପେମେଣ୍ଟ କରାଯାଉ। ଏଇସବୁ ଆମର ଦାବି ଗୁଡ଼ାକ ରହିଛି। ଆଉ ପ୍ରଥମ ଦାବି ଆମର ସ୍ଥାୟୀ ନିଯୁକ୍ତି।
କାହିଁକି ନା ପୂର୍ବତନ ସରକାର ଥିଲେ, ଆଉ ଗୋଟେ ସରକାର ତାଙ୍କର ପଲିସି ଚେଞ୍ଜ କରିଦେଲେ, ଆଗକୁ ଆଉ କୋଉ ସରକାର ହେଲେ ସେ ବି ଆମକୁ ବାହାର କରିଦେବ। ସେଥିପାଇଁ ଆମର ପ୍ରଥମ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି।
ଦେଖୁଥିଲେ, ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ଯେତେବେଳେ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ସରକାର କାହିଁକି ପାଳନ କରୁନାହାନ୍ତି, ତା ଉପରେ ସମସ୍ତେ ସ୍ୱର ଉଠାଇଛନ୍ତି। ମା, 2 ଦିନ ଧରି ରହିଲେଣି, କିନ୍ତୁ କୌଣସି ସରକାର ଆପଣଙ୍କୁ ଦେଖିଲେଣି, ଆସି କଥା ହେଲେଣି?
ନାଇଁ, ଦେଖିନାହାନ୍ତି କୌଣସି ବି, କିଏ ବି ଆସିକିରି ଦେଖା କରିନାହାନ୍ତି।
ପରିବାର ଛାଡ଼ିକି ଆସିଛନ୍ତି। ଯେତେବେଳେ ଯେଉଁ କାମ କରାଯାଉଥିଲା, ଆପଣଙ୍କ ଦରମା ବୃଦ୍ଧି ହେବ ବୋଲି ଆପଣ କାମ କରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ 9 ମାସର ଦରମା ମିଳିନି, କେମିତି ପରିବାର ଚଳୁଛି?
ପରିବାର ବହୁତ କଷ୍ଟରେ ଚଳୁଛି। ଏବେ ଦରମା ନାହିଁ, କିଛି ନାହିଁ। ଆମେ ଛୁଆକୁ ସ୍କୁଲ କେମିତି ନେଉଛୁ, ଛୁଆଙ୍କ ସ୍କୁଲ ଫିସ୍ କେମିତି ବୁଝାଉଛୁ, ଆମକୁ କିଛି ମିଳିନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆମର ମା ମାନେ ବହୁତ ଦୁଃଖରେ ଅଛନ୍ତି।
ସ୍କୁଟି ମିଳିଥିଲା, ସେ ସ୍କୁଟି ଗୁଡ଼ିକ କ'ଣ ହେଲା?
ସ୍କୁଟି ମିଳିଛି, ସ୍କୁଟି ଲୋନ୍ ଆମେ ସୁଝି ପାରୁନୁ। ଯେହେତୁ ସରକାର ଆମକୁ 9 ମାସ ହେଲାଣି ଦରମା ଦେଇନି, ଖାଲି ଖଟେଇ ଚାଲିଛି, ଅନଲାଇନ୍ କାମ କରି ଚାଲିଛି, ଖଟେଇ ଚାଲିଛି, କି ଦରମା ଦେଇନି, ନା ଆମ ଡାକ ଶୁଣୁନି, ନା ଆମ କଥା ଶୁଣୁନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମେ ଯେଉଁ 2 ଦିନ ହେଲା ବସିଲୁଣି, ଆମ କଥା ଟିକେ ରଖିକିରି ଆମର ବକେୟା ରାଶି ସେ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଦେଖୁଥିଲେ, ଏଠି ହଜାର ହଜାର ମହିଳା, ଆପଣ ଦେଖନ୍ତୁ ଏଠି ସେଇ ଦୃଶ୍ୟ ଲୋୟର ପିଏମଜିରେ, ଯୋଉଠିକି ବର୍ତ୍ତମାନ ଇଏ ହେଉଛି ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ତା ସମ୍ମୁଖରେ ଇଏ ପୁରା ପାଖାପାଖି କଂଗ୍ରେସ ଭବନ ଯାଏଁ ଲମ୍ବିଛନ୍ତି, ଯୋଉଠିକି ଏସ୍ଏଚଜି ମହିଳା ଅଣ୍ଡରରେ କାମ କରୁଥିବା ବିଭିନ୍ନ ବିଭାଗର ମହିଳାମାନେ ଏଠି ରହିଛନ୍ତି। ସମସ୍ତେ ଗୋଟିଏ ସ୍ୱର କରୁଛନ୍ତି ଯେ ସେମାନଙ୍କୁ 9 ମାସର ସାଲେରୀ ମିଳିନାହିଁ ଏବଂ ଯେଉଁ ସ୍ଥାୟୀ ନିଯୁକ୍ତି କୁହାଯାଉଥିଲା ସେ ସ୍ଥାୟୀ ନିଯୁକ୍ତି ମଧ୍ୟ କୌଣସି ପ୍ରକାର ଦେଖା ଦର୍ଶନ ନାହିଁ। ତେଣୁ କାହିଁକି ସରକାର ପରିବର୍ତ୍ତନ ପରେ ଗୋଟିଏ ସରକାର ଯେତେବେଳେ 5 ବର୍ଷ ପାଇଁ ରହୁଛି, ଅର୍ଥାତ୍ ସରକାର ଯଦି ରହିଛି ତେବେ ସେମାନଙ୍କ କାର୍ଯ୍ୟ କରାଯାଉଛି, ଯଦି ସରକାର ପରିବର୍ତ୍ତନ ହେଉଛି ତେବେ ଏ ଲୋକଙ୍କୁ ଅଣଦେଖା କରାଯାଉଛି, ତେବେ ଏମାନଙ୍କର ଭବିଷ୍ୟତ କ'ଣ ରହିବ ଏବଂ ଯେଉଁମାନେ ପିଲାମାନଙ୍କୁ ନେଇକି ପାଠ ପଢ଼େଇବେ, ମଣିଷ କରିବେ ବୋଲି ଆଶା ରଖିଛନ୍ତି, ସେଭଳି କ୍ଷେତ୍ରରେ କ'ଣ କରିବ? ତେବେ ଦେଖାଯାଉ ଏ ବର୍ତ୍ତମାନ ଯେଉଁ ମହିଳାମାନେ 2 ଦିନ ଧରି ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହେଉଛି ଏବଂ ମୋହନ ମାଝୀଙ୍କ କାନରେ କେବେ ପଡୁଛି ସେମାନଙ୍କର ଦାବି। କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।